ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ ଆଉ ଥରେ welcome କରୁଛି ବବିତା ପ୍ରଧାନ ବ୍ଲଗ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ପୁରା ବିନ୍ଦାସ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସକାଳୁ ସକାଳୁ ଚକୁଳି ଡାଲି ଖାଇବ ଯଦି କିଏ ଆସନ୍ତୁ। କିଏ ଦାନ୍ତ ଘଷିବ ଆସ। ଏଇଟା ମୋର ନାହିଁ, ଏଇଟା ବୁଲୁଙ୍କର। ଆଉ ତାଙ୍କରି ପାଇଁ ବ୍ରସ୍
ଆଉ ପଶିବା ନାହିଁ ଗଲା।
ନିଅ।
ଧନ୍ୟବାଦ।
କେତେଟା ଟାଇମ୍ ହେଲେ କହିଲ ଟିକେ?
ଟାଇମ୍ ଜାଣିନି, କିନ୍ତୁ ଦାନ୍ତ ଘଷା ହବ।
ଜଲ୍ଦି ଜଲ୍ଦି ବେଗିରି ଗାଧୁଆ ପାଧୁଆ କର, ଖାଇବ। କ'ଣ ଘର ସଫା ଝଡ଼ାଝଡ଼ି?
ସେ ଘରଟା ହବ ଏଇନେ ଖାଇ ଦେଇକି ଖଣ୍ଡେ। ଏଇ ଘରଟା ସଫା କରିକି ଏଇ ଘରଟା ସଜେଇ ଖାଇସାରିକି ସଜେଇବା।
କୋଉ ଘର?
ଏଇ ଘରଟା।
ଏଇ ଘର?
ଏଇ ଘରଟା ସେ ଧାନ ଫାନ ସବୁ ଥୁଆ ହବ। ଟିଭି ଖରାପ ହେଇଯାଇଛି, ଫୋପାଡ଼ି ଦବା ନା କୁଆଡ଼େ ଦେଇଛି ନା କଣ?
ହଁ, କାଟି ଦେଇଛନ୍ତି ଫୋନ।
କହିଲୁ ଟିଭି ଖରାପ ହେଇଛି, ଫୋପାଡ଼ି ଦବା।
ଅନା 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 ଅନା, ରହ, ଦେଖ ନା ଚଢୁ ସେ ଆଉ ଗୋଟେ ଚଢୁ।
ବାଡ଼ଉଛି ତମେ ଯେ।
I I I I I I.
ଆଉ କୁକୁର କୁଆଡ଼େ ଗଲା ଯେ ବୁଲୁ?
କୁକୁଡ଼ା ସାରା ବୁଲୁନି ସେଠି।
ଆଉ କୁକୁରଙ୍କୁ ଛାଡ଼ି ଦେଇକି ଏଠି କ'ଣ କରୁଛ? ମସ୍ତି? ହଁ।
ଏପଟେ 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 ଆଡ଼େ ଏପଟା।
ବୁଲୁ, ଟିକେ କୋଉ ସଫା କରିବ ଏଠି?
ଦେଖିରେ କୁତରା ଗୋଟେ ଅଳିଆ ଲାଗିଯାଇଛି କଣ?
କଣ ଆଖିରେ?
ଏ ନେନ୍ଦ୍ରା ଲାଗିଛି କୋତରାର। ଏଇ ଏଇ, ଏପଟକୁ ଆସେ। ମାଡ଼ ବାଜିବ ହନିଲେ ଗୋଟେ ଗୋଟେ ବାଜିବ।
ଆରେ ମାମା, ଇଏ କେଡ଼େ ବଡ଼ ଗୋଦି ହେଇଛି।
ପାଇବନି।
ଏ ଦୌଡ଼ି ପଳେଇଲା, ଜାଲରେ ପଶିଗଲା।
ଗୁଆଳ ପଶିଲା।
ସେଇଠି ଜାଲରେ ପଶିଗଲା।
ଗୁଆଳ ପଶିଲା ସେଇଠି।
ନା ନା, ଇଏ ଜାଲରେ ବାଡ଼େଇ ହଉଛି। ଏ ବାପ, ଇଏ ସେମିତି କାଇଁ ହଉଛି? ସେ ସେଇପଟେ ଯିବ ହରି ବେଲିକା କେମିତି ହଉଛି? ମାମା, ବାବାଙ୍କୁ ଡାକିଲେ ଏତିକି ବେଳେ ବାଡ଼େଇ ଦିଅନ୍ତେ।
ବାବା ତ ସିଆଡ଼େ।
ଆଉ ତମେ ଆସିଲା ବେଳକୁ ସେ ପଳେଇ ଯାଇଥିବ, ରହିଥିବ କହିକିରି।
ସିଏ ତା ବାହାରକୁ ସେମିତି କେହି ନାହାନ୍ତି।
ହଁ, ହେ ତମେ ଦେଖିବ ସେ କୋଉଠି ଆସିକି ଦେଖିଲ?
କୋଉଠି?
ତମେ ଆସିଲେ ସିନା ଦେଖିବ, ମୁଁ କେମିତି କହିବି ଯେ କୋଉଠି ବୋଲି?
ହାତ ଦେଇକି
ତମକୁ ସେତେବେଳୁ ଡାକିଲାଣି, ଆଉ ଗୋଟେ ସିଏ ଦେଖି ସାରିଲାଣି ମତେ ହେଲେ ସେ ଖାଲି କାଉଳୁ କାଉଳୁ ହଉଛି।
ଗଲାରି।
ନାଇଁ, ଆସୁନ ତମେ ଜଲ୍ଦି। ଓ ଗଲା ହାରି।
ବାଜିଲାନି ତାକୁ।
ଏ କୁକୁଡ଼ା ଗୋଟେ ପଶିଯାଇଛି ଏଇଠି। ଏ ଚାଉଳ ପକେଇବା ଲୋକଟା କିଏ? ବୁଲୁ, ତାଙ୍କୁ ଚାଉଳ କିଏ ପକେଇଛି?
ତମେ ତ ଯଦି ଯାଉଛ ସେତେ ତମ
ହଁ ନା, ସେ ଖାଇବେ ଆମରି କୁକୁଡ଼ା ବା।
ଭାଉଜ ଚାଉଳ ଆଣି ଖାଇବି ଯେ।
ଭାତ ଖାଉଛନ୍ତି ବା, ଆଉ ପୁଣି ଚାଉଳ ଖାଇବେ?
ଭାଇ, ସବୁ ଯାକ କୁକୁଡ଼ା କାହିଁକି ରଖିଦେଇ ଗଲ କିରେ?
ସେ ଦେଖିଲା ମତେ ଭୟ କରି ପଳେଇଲେ।
ତମେ ଭୟ କରିବାକୁ ଗଲ, ସେ ଭୟ କରିକି ପଳେଇଲେ ଆଉ।
ସତରେ କାମୁଡ଼ି ଦବା? ଇଏ ମତେ ଗୋଡ଼ଉଛି ତ। ମା, ଇଏ ଯେତିକି ବଡ଼ ହେଇଛି ମତେ ତାକୁ ଦେଖି ଭୟ ଲାଗୁଛି ତ। ଆଉ ତମେ ଜାଣିନ, ଗଞ୍ଜା ମାନେ ହାଣିଦେଲେ ଫାଳି ହେଇଯିବ ପୁରା।
ର, କାଇଁ ଖାଉଛି ତ କାଇଁ
ସେଠି
ହେଇଥିଲା ଡାଇଟା
ଏଠି ଚାଉଳ ପଡ଼ିଛି, ସେଠି ଖାଉଛନ୍ତି।
କହିବି ହଁ।
ବୁଲୁ, କୋଉଠି ପଶି କଣ କରୁଛ?
ନା ଜମା। ହଁ, ଇଏ ଝାଡ଼ୁ ଦେ, ଝାଡ଼ୁ ଦେ, ଫ୍ୟାନଟା ବନ୍ଦ କରିଦିଏ, ବାହାରକୁ ଯାଅ ତୁମେ।
ଦେ ଝାଡୁ କରିବି।
ଝାଡ଼ୁଟା ଦେଲ ବାବୁ।
ଟିକେ ଦେଖନ୍ତୁ, ଏଇଟା ହଉଛି ଆମ ବୁଲୁଙ୍କ ରୁମ୍, ସଜିଆ ହଉଛି, ବାହାଘର ହବ ତାଙ୍କର ତ।
ହଁ, କାଲି ଆଡ଼େ ବାହାଘର ହବ ମୋର।
ବୁଲୁଙ୍କର ବାହାଘର ପାଖେଇ ଆସିଲାଣି।
ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍।
ଦେଖୁଛ କେତେ ଚିତ୍ର ବିଚିତ୍ର କରି କାନ୍ଥରେ, ବାପ ନିଜର ପୁରା ସାଇଜ କରି ପୁରା ପୁରା ଖୁସି ଅଛନ୍ତି।
ହଁ, କି ବହୁତ ଏକ୍ସାଇଟେଡ୍ ଅଛି। କାହିଁକି କୋକାରି ହଉଛୁ କି? ବହୁତ ଏକ୍ସାଇଟେଡ୍ ମୁଁ ଅଛି। ବର୍ତ୍ତମାନ ମୋ ଲଗେଜ ପ୍ୟାକ୍ ହେଇଯାଇଛି ଆଉ ମୁଁ ଘର ଛାଡ଼ିକି ଯିବି।
ଘର ଛାଡ଼ିକି ଯାଉ ନା ବାହା ହେବା ପାଇଁ ଘର ସଜୁଛୁ? ସତ କୁହ।
ମାମା ଘରେ କରିବନି, ଘର ଲୋକ ଆସିଲେ।
କେବେ ଏଇଆକୁ ହିଁ ଛାଡ଼ିବି ରୁହ। ବୁଲୁ କେମିତି ଘର ଦ୍ୱାର?
ଏଇ ଶାଢ଼ୀଟା ଭଲ ଲାଗିଲା, ଏଇ ଲୁଗାଟା।
ହଁ ହଁ, ସବୁ ଭଲ। କେମିତି ଘର ଦ୍ୱାର ପଡ଼ିଛି ଆମର।
ଆଲୋ, ଝାଡୁ ଦିଅ, ଝାଡୁ ଦିଅ।
ଡିଜେ ଏସବୁ ଖଞ୍ଜା ଖଞ୍ଜି ହଉଛି, ବୁଲୁଙ୍କର ବାହାଘର ହବ ବୋଲି ଏ ଘର ସଜିଆ ହଉଛି। ତମକୁ ଲାଜ ଲାଗୁନି? ତମ
ମୁଁ ଝିଅ ପିଲା ହେଇଛି।
ଦେଖ, ଅନେଇଲ ଟିକେ ଆଡ଼େ, ତମକୁ ସମସ୍ତେ ଦେଖୁଛି। ଖଟା ଖଞ୍ଜି ଖାଉଛ।
ହଉ ବା, ପ୍ରିପାରେସନ୍ ବୋଉ କରୁଛି। ବହୁତ ଟେଷ୍ଟି ହେଇଛି ନରକୋଳି ଖଟା। ସ୍ପେଶାଲ ନରକୋଳିଟା ପାଇଁ ଧନ୍ୟବାଦ ଦିଆଯାଉଛି ଜଙ୍ଗୁକି।
କାହାକୁ?
ଜଙ୍ଗୁକୁ।
ଜଙ୍ଗୁକୁ?
ଜଙ୍ଗୁ ଦେଇଥିଲା ନରକୋଳି, ସେଥିପାଇଁ ଯାହା କହୁଛି ଏଇଟା ମୁଁ ଖାଇଦେବି।
ମୁଁ ଶୋଇଛି।
ରସିକା ପଟଟା।
ହଁ,
ହଇ, ଏମିତି କଣ କହୁଛ?
କ'ଣ?
ମୋ ପୁଅ ହଉଛି ବଡ଼।
ବଡ଼।
ପୁଅ ବଡ଼ ନା, ଯେତେ ଯାହା ହେଲେ ବଡ଼ ସେ। ଘରର ବଡ଼ ପୁଅ ସିଏ ମୁଜାମି।
ସୁଧାମୀ ପିଲାଟା ମୁଁ ନା?
ଆଁ,
ସୁଧାମୀ ପିଲାଟା ମୁଁ ନା?
ଆଉ
ଦେଖିବ, ଦେଖିବ, ଦେଖି
କଣ
ଲାଗିଗଲା ପଟଟା।
ଛିଡ଼ିଗଲା?
ଖଣ୍ଡିଆ ହେଇଗଲା, ଫାଳିଲି।
ଆଲୁ ଆଲୁ ହେଇଗଲା। ତମେ ସବୁ ପୁରେଇଛ କିଏ?
ସେଟା
ଆଜି କେତେ ପଇସା ଆମେ ପାଇଲାଣୁ? ଇଏ ହଉଛି ସବୁତକ 2 ଟଙ୍କା ପାଇଲି। ଆଜି କେତେ ପଇସା ଆମେ ପାଇଲାଣୁ? ସେ ପଇସା ପୁଣି କଣ କଲେ ବୁଲୁ? ସାଡେ ଥୁଆ ହେଇଛି। ଏତିକି ପଇସା ପାଇଲା। ରୁହ ରୁହ ରୁହ,
କାଠ କାଟ, କାଠ
କାଠ କରା ହବନି ତଳକୁ।
କାଠ ଭିତରେ ଏଇଟା ଭିତରୁ ଲଗା, ଲଗା, ଆଉ ଲଗା।
ହଁ, ଭଗବାନ, ମୋ ପୁରା ଅବସ୍ଥା ଖରାପ ହେଇଗଲାଣି। ଓ ୱା ବୁଲୁ, ସତ କଥା, ତମ ସ୍ତ୍ରୀ ଆଇଲେ ଆଉ କଷ୍ଟ କରିବନି, ତମେ ତ ସବୁ କଷ୍ଟ କରିବ। ଆଉ
ତମେ କୁଆଡ଼େ ଯିବ ଗାଧେଇ?
କିଏ
ତମେ ଯୋଉ ଗାଧେଇ ଯିବ, ଆମେ ସଫା କରିବୁ, ତମେ ଯୋଉ ଗାଧେଇ ଯିବ ନା କଣ?
ଏ ତମ ସ୍ତ୍ରୀ ଆସିଲେ ଗାଧେଇବେନି ଆଉ କଣ କରିବେ? ସେ ବସିକିରି ଖାଲି ତପସ୍ୟା କରିବେ।
ତପସ୍ୟା କରିବି।
ବା, ସତରେ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଅଛି
ନୋ ଏକ୍ସାଇଟେଡ୍।
ଏଟା ମୋ ନୀତି ନାହିଁ ତମର।
ଚାଲନ୍ତୁ ଦେଖିବା, ବୁଲୁଙ୍କର କୂଅ ଭିତରୁ ପରିଷ୍କାର ଚାଲିଛି। ରାତିରେ ପଶିଲେ ଦେଖୁଛନ୍ତି। ବୁଲୁ, ବେଲା ନା ବାବା। ଓ ପଇଲା ପଇଲା ମୋବାଇଲ। ଯଦି ଗଳିବ ସଇଲା। ପାଣି କୋଉ ପଟକୁ ଫୋପଡ଼ା ହଉଛି ବାବା?
ବାଲି ପଡୁଛି,
ବାଲି ପଳଉଛି।
ବାଲି ପଡିବନି। ଦିଅ, ବେଲା ଦିଅ।
ଫୋପାଡ଼ିବି
ତୋ ମୁଣ୍ଡରେ ପଡ଼ିଯିବ।
ଆଉ କେମିତି ଦବ?
ହଁ, ଫୋପାଡ଼ା ଏଇପଟେ, ଫୋପାଡ଼ା ଏଇପଟେ, ସେଇଠି ପକାଅ, ପକାଅ।
ହାତ ରଖୁନୁ, ପଡ଼ି ହାତ ପୁରିବ ଫୋପାଡ଼େ।
ବା, କ୍ୟାସ୍ ତ ଧରି ପକେଇଲ।
ଏଇ ପାଣି ଦବା ଆଉ
ଏଇ ପାଣି କୁଆଡ଼େ ଦବ?
ସେ ପାଇପ ଦବା। ନା ନା ନା,
ଓହୋ ବୁଲୁ,
ହଁ,
ତମେ ସେ ଭିତରେ ପଇଥିଲ, ମତେ ଭୟ ଲାଗିଲା ତାକୁ ଦେଖିକିରି।
ମୁଁ ତା ଭିତରେ ପଶେ ସବୁବେଳେ।
ହଁ,
ମୁଁ ପଶିକି ପରିଷ୍କାର କରି ବାଲି କାଢ଼ିବାକୁ, ବାଲି କାଢ଼ି ସବୁ ପକେଇ।
ତା ତଳ ବାଲି ନା ମାଟି?
ବାଲି ନା ଏତେ ପାଣି ହବ ଏଇନେ, ଏତେ ପାଣି, ବେକେ ପାଣି ହବ ଯେ କର।
ହଁ,
ବାଲ୍ଟି ଦିଅ, ସେ ବାଲ୍ଟି ଭଲ ରହିବ ଟିକେ।
କଣ କରିବି?
ପାଣି ଦେବା, ପାଣି ଦେବା ପାଇପରେ, ପାଇପରେ ପାଣି।